ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ସୋୟାବିନରେ ଏମିତି ଏକ ଜିନିଷ ରେସିପି ବନେଇବା, ଯାହାକି ଚିକେନ ପକୋଡ଼ା ପରି ଟେଷ୍ଟି, ସ୍ୱାଦିଷ୍ଟ। ଆମେ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଟିକେ ପକାଇଦେବା। ବଡ଼ିଟା ଆମର ଏବେ ବର୍ତ୍ତମାନ ବତୁରି ଯାଇଛି। ତାକୁ ଆମେ ଭଲରେ ବତୁରି ଚିପୁଡ଼ିକି ଗୋଟେ ଜାଗାକୁ ବାହାର କରିନେବା। ଆମେ ଏଥିରେ କିଛି ଅରୁଆ ଚାଉଳ ଗୁଣ୍ଡଟା ନେଇଛେ। ଆମେ ସେଥିରେ ଟିକେ ଚିକେନ ମସଲା ଦେବା। ଗରମ ମସଲା ଟିକେ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଆମେ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ଟିକେ କଲର୍ ନେବା, ଚିଲି ପାଉଡ଼ର ଟିକେ। ଆମେ ଏଥିରେ ଟିକେ ପାଣି ଦେଇକି ତାକୁ ଟିକେ ଗୋଳେଇ ନେବା। ଆମର ଏସବୁ ମିକ୍ସ ହେଇଗଲା। ଆମର ଏସବୁ ଏବେ ମିଶିଗଲା। ଆମେ ବି କଡ଼େଇରେ ତେଲ ଗରମ କରିଛେ। ଆକୁ ଆମେ ଏମିତି କଡ଼େଇରେ ତେଲରେ ଏମିତି ଦେବା। ଆମର ବି ପ୍ରସ୍ତୁତ ହେଇଗଲା ସୋୟାବିନ୍ ପକୋଡ଼ା। ଯଦି ଆମ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଆମେ ଛାଡ଼ୁଥିବା ପ୍ରତ୍ୟେକଟି ରେସିପି ଆପଣମାନେ ଦେଖିପାରିବେ।